ଭିତରେ ଲୁଗା ଖୋଲନ୍ତି। ରାଣୀ ପଣ୍ଡା ଭିତରେ ଲୁଗା ଖୋଲେନି, ରାଣୀ ପଣ୍ଡା ମୁହଁରେ କହେ ବୋଲି ରାଣୀ ପଣ୍ଡା ଖରାପ। ମୁଁ କହିଲେ ଆପଣଙ୍କ କାନରୁ ଧୂଆଁ ବାହାରିବ। ତେଣୁ ଆପଣଙ୍କୁ ଅନୁରୋଧ, ଆପଣ ମୋ ବିଷୟରେ କିଛି ଟିପ୍ପଣୀ ଦିଅନ୍ତୁ ନାହିଁ। ଆପଣ ଆପଣଙ୍କର କାମ କରନ୍ତୁ। ରାଣୀ ପଣ୍ଡା ତା ହିସାବରେ ବଞ୍ଚିଛି, ତା ହିସାବରେ ବଞ୍ଚିବ। ଯଦି ଆପଣଙ୍କୁ ରାଣୀ ପଣ୍ଡାର କଥା ଭଲ ଲାଗୁନି, ତାହେଲେ ରାଣୀ ପଣ୍ଡାକୁ ନ୍ୟାୟ ଦିଅନ୍ତୁ, ରାଣୀ ପଣ୍ଡାକୁ ପଇସା ଦିଅନ୍ତୁ, ରାଣୀ ପଣ୍ଡା ଘରେ ବସିବ। ମୁଁ କେବଳ ଆପଣଙ୍କ କଥା କହୁନି, ସାରା ସମାଜରେ ଯେଉଁମାନେ କହୁଛନ୍ତି ରାଣୀ ପଣ୍ଡା ଶୋଧୁଛି, ରାଣୀ ପଣ୍ଡା ଗାଳି କରୁଛି, ରାଣୀ ପଣ୍ଡାର କଥା ଶୁଣି ଆମର ସମାଜ ଖରାପ ହେଉଛି, ଆମେ ଜାଣିଛୁ ଆଜ୍ଞା, ଏ ସମାଜରେ କେତେ ଭଦ୍ର ଲୋକ ଅଛନ୍ତି। ଭିତରେ ଲୁଗା ଖୋଲନ୍ତି। ରାଣୀ ପଣ୍ଡା ଭିତରେ ଲୁଗା ଖୋଲେନି, ରାଣୀ ପଣ୍ଡା ମୁହଁରେ କହେ ବୋଲି ରାଣୀ ପଣ୍ଡା ଖରାପ। ଅନେକ କଥା ଅଛି, ମୁଁ କହିଲେ ଆପଣଙ୍କ କାନରୁ ଧୂଆଁ ବାହାରିବ। ତେଣୁ ଆପଣଙ୍କୁ ଅନୁରୋଧ, ଆପଣ ମୋ ବିଷୟରେ କିଛି ଟିପ୍ପଣୀ ଦିଅନ୍ତୁ ନାହିଁ। ଆପଣ ଆପଣଙ୍କର କାମ କରନ୍ତୁ। ଧନ୍ୟବାଦ। ଭିତରେ ଲୁଗା ଖୋଲନ୍ତି। ରାଣୀ ପଣ୍ଡା ଭିତରେ ଲୁଗା ଖୋଲେନି, ରାଣୀ ପଣ୍ଡା ମୁହଁରେ କହେ ବୋଲି ରାଣୀ ପଣ୍ଡା ଖରାପ। ମୁଁ କହିଲେ ଆପଣଙ୍କ କାନରୁ ଧୂଆଁ ବାହାରିବ। ତେଣୁ ଆପଣଙ୍କୁ ଅନୁରୋଧ, ଆପଣ ମୋ ବିଷୟରେ କିଛି ଟିପ୍ପଣୀ ଦିଅନ୍ତୁ ନାହିଁ। ଆପଣ ଆପଣଙ୍କର କାମ କରନ୍ତୁ। ରାଣୀ ପଣ୍ଡା ତା ହିସାବରେ ବଞ୍ଚିଛି, ତା ହିସାବରେ ବଞ୍ଚିବ। ଯଦି ଆପଣଙ୍କୁ ରାଣୀ ପଣ୍ଡାର କଥା ଭଲ ଲାଗୁନି, ତାହେଲେ ରାଣୀ ପଣ୍ଡାକୁ ନ୍ୟାୟ ଦିଅନ୍ତୁ, ରାଣୀ ପଣ୍ଡାକୁ ପଇସା ଦିଅନ୍ତୁ, ରାଣୀ ପଣ୍ଡା ଘରେ ବସିବ। ମୁଁ କେବଳ ଆପଣଙ୍କ କଥା କହୁନି, ସାରା ସମାଜରେ ଯେଉଁମାନେ କହୁଛନ୍ତି ରାଣୀ ପଣ୍ଡା ଶୋଧୁଛି, ରାଣୀ ପଣ୍ଡା ଗାଳି କରୁଛି, ରାଣୀ ପଣ୍ଡାର କଥା ଶୁଣି ଆମର ସମାଜ ଖରାପ ହେଉଛି, ଆମେ ଜାଣିଛୁ ଆଜ୍ଞା, ଏ ସମାଜରେ କେତେ ଭଦ୍ର ଲୋକ ଅଛନ୍ତି। ଭିତରେ ଲୁଗା ଖୋଲନ୍ତି। ରାଣୀ ପଣ୍ଡା ଭିତରେ ଲୁଗା ଖୋଲେନି, ରାଣୀ ପଣ୍ଡା ମୁହଁରେ କହେ ବୋଲି ରାଣୀ ପଣ୍ଡା ଖରାପ। ଅନେକ କଥା ଅଛି, ମୁଁ କହିଲେ ଆପଣଙ୍କ କାନରୁ ଧୂଆଁ ବାହାରିବ। ତେଣୁ ଆପଣଙ୍କୁ ଅନୁରୋଧ, ଆପଣ ମୋ ବିଷୟରେ କିଛି ଟିପ୍ପଣୀ ଦିଅନ୍ତୁ ନାହିଁ। ଆପଣ ଆପଣଙ୍କର କାମ କରନ୍ତୁ। ଧନ୍ୟବାଦ।